ଏହିପରି କରନ୍ତୁ ହୋଲସେଲ୍ ପନିପରିବା ବ୍ୟବସାୟ, କେବେ ବି ଫେଲ୍ ହେବେନି, ଦୁଇଗୁଣା ଲାଭ ହେବ। ପନିପରିବା ବ୍ୟବସାୟ କରିବା ପୂର୍ବରୁ ଆଗେ ମାର୍କେଟ ସର୍ଭେ କରିବା ଏବଂ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ କେଉଁ କେଉଁ ପନିପରିବା ଲଗାଇଛନ୍ତି, ଆପଣଙ୍କର ଆଖପାଖରେ କେଉଁ କେଉଁ ଫଳ ପନିପରିବା କେତେ ପରିମାଣରେ ମିଳିପାରେ ଏବଂ ତା'ର ଦାମ କେତେ ଟଙ୍କାରେ ମିଳିବ ଆଉ କେତେ ଟଙ୍କାରେ ସେଲ୍ ହେବ, ଏସବୁ ଏକ ଲିଷ୍ଟ ତିଆରି କରନ୍ତୁ। ଆପଣ ଜାଣିଛନ୍ତି, କୌଣସି ପନିପରିବାର ଅମଳ ସମୟରେ ତା'ର ଦାମ ବହୁତ କମ୍ ହୋଇଯାଏ। ସ୍ଥାନୀୟ ହାଟରେ ତାକୁ କିଣିବା ଲୋକ କମ୍ ଏବଂ ବିକ୍ରି କଲାବାଲା ବେଶୀ ହେବା କାରଣରୁ ଚାଷୀ ଭାଇମାନେ ଏସବୁ ଜିନିଷକୁ ଲାଗତ ମୂଲ୍ୟର ବହୁତ କମ୍ ଦାମରେ ତାକୁ ବିକ୍ରି କରିଦିଅନ୍ତି। କିନ୍ତୁ ଅନ୍ୟ ଜାଗାରେ ତା'ର ଦାମ ବେଶୀ ଥାଏ। ଯେଉଁଠି ବେଶୀ ଦାମରେ ଏହା ବିକ୍ରି ହୁଏ, ସେ ଜାଗାକୁ ଛୋଟ ଚାଷୀ ଭାଇମାନେ ଏବଂ ଛୋଟ ବେପାରୀମାନେ ସେଠାକୁ ଯାଆନ୍ତି ନାହିଁ। ଏହାର ସୁଯୋଗ ନେଇ ଏହି ବିଜନେସକୁ ଆରମ୍ଭ କରିପାରିବେ। ସ୍ଥାନୀୟ ହାଟରେ ପନିପରିବାର ବର୍ତ୍ତମାନର ଦାମ ଏବଂ ଚାଷୀ ଭାଇଙ୍କର ଦାମ ଏବଂ ଆପଣଙ୍କର 10-15 କିଲୋମିଟର ଦୂରରେ ଥିବା ହାଇୱେ ସାଇଡ଼୍ ମାର୍କେଟରେ କ'ଣ ବିକ୍ରି ହେଉଛି ତାର ଦାମ, ସେଠାକୁ ଯାଇ ସର୍ଭେ କରି ଜାଣନ୍ତୁ। ଆପଣ ଜାଣିପାରିବେ କେଉଁ ଫଳ ଏବଂ ପନିପରିବାରୁ କେତେ ଟଙ୍କା ରୋଜଗାର କରିପାରିବେ। ଆସନ୍ତୁ ଜାଣିବା କିପରି କିଣିବେ ଏବଂ କିପରି ବିକ୍ରି ହେବ। ପନିପରିବାକୁ ହାଟରୁ ନ କିଣି ଡାଇରେକ୍ଟ ଚାଷୀ ଭାଇଙ୍କ ଠାରୁ କିଣନ୍ତୁ, ଶସ୍ତା ପଡ଼ିବ। ବହୁତ କିଷାନ ଏମିତି ଅଛନ୍ତି ଯେଉଁମାନେ କେବେ ବି ପନିପରିବା ବିକିବାକୁ ହାଟକୁ ଯାଆନ୍ତି ନାହିଁ, ସେମାନଙ୍କ ଠାରୁ ମାଲ କିଣନ୍ତୁ। ଏହି ବିଜନେସ୍ ପାଇଁ 2-3 ଜଣ ନିଜ ଲୋକ କିମ୍ବା 2-3 ଜଣ ସାଙ୍ଗ ଭାଇ ସହିତ ମିଳିମିଶି କଲେ ବେଶୀ ଲାଭ ହେବ, କାରଣ ଏହା ଏକ ମେହନତ ଭରା କାମ ଅଟେ। ମିଳିମିଶି କଲେ ଶ୍ରମ କମ୍ ହେବ ଏବଂ ଅଧିକ ମାଲ ଏକାଠି କରିପାରିବେ। ଗୋଟିଏ ଛୋଟ ଗାଡ଼ିରେ ଯେତିକି ମାଲ ଆସିବ, ସେତେ ମାଲ ଏକାଠି କରି କାମ କରନ୍ତୁ। ଏମିତି କଲେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କମ୍ ଲାଗିବ ଏବଂ ଏକାଥରେ 5-10 କୁଇଣ୍ଟାଲ ମାଲ ହାଇୱେ ସାଇଡ଼୍ ମାର୍କେଟରେ ପହଞ୍ଚିଯିବ। ହାଇୱେ ସାଇଡ଼୍ ମାର୍କେଟରେ ଦୂରରୁ ଦୂରରୁ ପରିବା ବେପାରୀମାନେ ଆସନ୍ତି, କଲିକତାରୁ ମଧ୍ୟ ବେପାରୀ ଆସନ୍ତି। ଉଦାହରଣ ପାଇଁ କଟକ ଜିଲ୍ଲାର ବାଲିଚନ୍ଦ୍ରପୁର ମାର୍କେଟ, ଏହା ଶନିବାର ଏବଂ ମଙ୍ଗଳବାରରେ ଲାଗେ। ଏହା ପାରାଦ୍ୱୀପ ହାଇୱେ ସାଇଡ଼୍ରେ ପଡ଼େ। ଏଠାରେ ବେପାରୀମାନେ ଟ୍ରକ୍ ଭରିବା ପର୍ଯ୍ୟନ୍ତ ମାଲ କିଣନ୍ତି। ଆପଣଙ୍କର 10 କୁଇଣ୍ଟାଲ ମାଲକୁ ଗୋଟିଏ ବେପାରୀ ବି କିଣି ନେଇପାରେ। ଅଲଗା ଅଲଗା ଜିନିଷକୁ ଅଲଗା ଅଲଗା ବେପାରୀ କିଣନ୍ତି। ଆପଣଙ୍କ ପାଖରେ ଯଦି 5-10 ପ୍ରକାରର ପନିପରିବା ଅଛି, କୌଣସି ଚିନ୍ତାର କାରଣ ନାହିଁ। ସବୁ ମାଲ ବସ୍ତା ହିସାବରେ ବିକ୍ରି ହୋଇଯାଏ। ଦ୍ୱିତୀୟରେ ଯାଜପୁର ଜାରକା ମାର୍କେଟ, ଏଠାରେ ମଧ୍ୟ ଏହିପରି ସେଲ୍ ହୁଏ। ତୃତୀୟ ଭଦ୍ରକ ମାର୍କେଟ, ଚତୁର୍ଥ ବାଲେଶ୍ୱର ମାର୍କେଟ ଇତ୍ୟାଦି। ଆପଣଙ୍କ ନିକଟରେ ଥିବା ମାର୍କେଟରେ କାମ କରନ୍ତୁ। ଏକ ବିବେଚନା, ଚାଷୀ ଭାଇମାନେ ଟମାଟର, ଆଳୁ, ବାଇଗଣ, କଖାରୁ ଇତ୍ୟାଦିକୁ 3 ମାସ କାମ କରି ଯଦି 2-3 ଟଙ୍କାରେ ବିକ୍ରି କରୁଥାନ୍ତି, ତେବେ ଗୋଟିଏ ଦିନ କାମ କରି ଏକ ବେପାରୀ 4 ଟଙ୍କାରୁ 6 ଟଙ୍କାରେ ସେଇ ମାଲକୁ ବିକ୍ରି କରିଦିଏ। କହିବା କଥା, କିଷାନର 3 ମାସର ଆୟ ତୁଳନାରେ ବ୍ୟବସାୟୀର ଗୋଟିଏ ଦିନର ଆୟ ଅଧିକ ଅଟେ। ଏଣୁ ଏହି ବ୍ୟବସାୟ ବହୁତ ଲାଭପ୍ରଦ ଅଟେ। ଏହା ସାଙ୍ଗରେ ଆପଣ ସିଜିନରେ ହେଉଥିବା ଆମ୍ବ, ପଣସ, କଦଳୀ, ଅମୃତଭଣ୍ଡା, କଖାରୁ, ମାଟିଆଳୁ, ଓଲୁଅ, ପାଣି କଖାରୁ, ପିଜୁଳି, ସଜନା ଛୁଇଁ, ସପୁରୀ ଏବଂ ମୁଗ, କୋଳଥ, ବିରି, ଚିନାବାଦାମ ଇତ୍ୟାଦିକୁ ମଧ୍ୟ ବିକ୍ରି କରିପାରିବେ। ହାଇୱେ ସାଇଡ଼୍ରେ ଥିବା ଭେଜିଟେବୁଲ୍ ମାର୍କେଟ ଆସୋସିଏସନ୍ ସାଙ୍ଗରେ କଥା ହୋଇ ମାର୍କେଟରେ ଗୋଟିଏ ଜାଗା ମଧ୍ୟ ନିର୍ଦ୍ଧାରିତ ନିଜ ପାଇଁ କରିପାରିବେ। ଏହି କାମକୁ 10,000ରୁ 20,000 ଟଙ୍କା ଭିତରେ ଆରମ୍ଭ କରିପାରିବେ। ଧନ୍ୟବାଦ।